ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଫଳାଫଳ ମେ ମାସରେ କିପରି ରହିବ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ଗୁଡ଼ିକ ବିଚାର କରିବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଏ ମାସରେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଦୁଇ ଗୋଟି ଗ୍ରହ, ଯିଏକି ବୃହସ୍ପତି ଶନିଦେବଙ୍କର ସ୍ଥିତି ରହିବ। ବୃହସ୍ପତି 14 ତାରିଖ ଦିନଠାରୁ ବକ୍ରି ହେବେ ମକର ରାଶିରେ ଏବଂ ଶନିଦେବ ଆପଣଙ୍କର ଯିଏକି ରାଶିଆଧିପତି ସେ ମଧ୍ୟ ଦ୍ୱାଦଶ ଭାବରେ ରହିଛନ୍ତି। 11 ତାରିଖ ଦିନଠାରୁ ସେ ବକ୍ରି ହେବେ। ରବି ଆପଣଙ୍କର ତୃତୀୟ ସ୍ଥାନରେ ମେଷ ରାଶିରେ ରହିବେ ମାସ ଆରମ୍ଭରୁ। 14 ତାରିଖ ଦିନଠାରୁ ସେ ବୃଷ ରାଶିରେ ସଞ୍ଚରଣ କରିବେ ଚତୁର୍ଥ ଭାବରେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ତୃତୀୟ ସ୍ଥାନ ମେଷ ରାଶିରେ ରହିବେ। 9 ତାରିଖ ଦିନଠାରୁ ଚତୁର୍ଥ ସ୍ଥାନ ବୃଷ ରାଶିରେ ରହିବେ। 24 ତାରିଖ ଦିନଠାରୁ ନିଜ ସ୍ୱସ୍ଥାନ ପଞ୍ଚମ ସ୍ଥାନ ମିଥୁନ ରାଶିରେ ସେ ସଞ୍ଚରଣ କରିବେ। ଶୁକ୍ର ମାସ ସାରା ପ୍ରାୟତଃ ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବେ ଏବଂ ବୃଷ ରାଶିରେ ରହିବେ। ରାହୁ କେତୁଙ୍କର ସ୍ଥିତି ଯଦି ଦେଖିବା, ରାହୁ ପଞ୍ଚମ ସ୍ଥାନରେ ରହିବେ, କେତୁ ଆପଣଙ୍କର ଏକାଦଶ ସ୍ଥାନରେ ରହିବେ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନ ମକର ରାଶିରେ ରହିବେ ଏବଂ 5 ତାରିଖ ପରଠାରୁ ଆପଣଙ୍କ ରାଶିରେ ରହିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଫଳାଫଳ ଗୁଡ଼ିକ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଏବେ ଯେଉଁ ସମୟ ଚାଲିଛି ପ୍ରାୟତଃ ଆପଣଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ରୂପେ ସମୟ ଯାଉନାହିଁ, କାରଣ ଶନି 7.5ର ସମୟ ଆପଣଙ୍କୁ ଭୋଗ ହେଉଛି ଏବଂ ବୃହସ୍ପତି ଯିଏକି ଅର୍ଥକାରକ ଗ୍ରହ, ବୃହସ୍ପତି ମଧ୍ୟ ଦ୍ୱାଦଶ ଭାବରେ ରହିଛି ଏବଂ ଫାଇନାନ୍ସ କ୍ଷେତ୍ରରେ ସମସ୍ୟା ରହିଛି ଏବଂ ଅନେକ ଦିଗରୁ ଯଦି ଦେଖିବା କର୍ମମୟ ଜୀବନରେ ମଧ୍ୟ ଆପଣଙ୍କର ସମସ୍ୟା ରହିଛି। ଭାଗ୍ୟ ଯେତିକି ସପୋର୍ଟିଭ କରୁଥିବା କଥା ସେତିକି ଭାଗ୍ୟ ସପୋର୍ଟିଭ କରୁନାହିଁ ଏବଂ ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତା ଦେଇ ଆପଣ ଗତି କରୁଛନ୍ତି। କିନ୍ତୁ ମାସିକ ରାଶିଫଳର ସ୍ଥିତି ଯଦି ଆମେ ବିଚାର କରିବା, ଗ୍ରହମାନଙ୍କର ପରିବର୍ତ୍ତନ ପ୍ରତ୍ୟେକ ମାସରେ ହେଉଛି, ପ୍ରତ୍ୟେକ ଦିନ ମଧ୍ୟ ହେଉଛି। ତେଣୁ ଏଇ ଯେଉଁ ପରିବର୍ତ୍ତନ ଆପଣଙ୍କୁ ମଧ୍ୟ କିଛି କିଛି ସମୟ ଆପଣଙ୍କୁ ସୁଖ ଦେବ, ମାନସିକ ରୂପେ ଶାନ୍ତି ମଧ୍ୟ ପ୍ରଦାନ କରିବ ଏବଂ ସଫଳତା ମଧ୍ୟ ଦେବ। ଏ ମାସରେ ପ୍ରାୟତଃ ଶୁକ୍ର ଯେହେତୁ ଚତୁର୍ଥ ଭାବରେ ରହୁଛନ୍ତି, ମାଲବ୍ୟ ନାମକ ରାଜଯୋଗ ସୃଷ୍ଟି କରିବେ ଏବଂ ଆପଣଙ୍କ ପାଇଁ କିଛି ବହୁତ ବେଟରମେଣ୍ଟ ରହିବ। ଏବଂ ରବି ବୁଦ୍ଧାଦିତ୍ୟ ଯୋଗ ମଧ୍ୟ ଚତୁର୍ଥ ଭାବରେ 14 ତାରିଖ ପରଦିନ ଠାରୁ ରହୁଛି ଏବଂ ଲକ୍ଷ୍ମୀ ନାରାୟଣ ଯୋଗ ମଧ୍ୟ 9 ତାରିଖରୁ 24 ତାରିଖ ମଧ୍ୟରେ ରହୁଛି। ତେଣୁ ଏ ଯେଉଁ ଯୋଗ ଗୁଡ଼ିକ ରହିବ ଏ ମାସରେ, କିଛି ଦିନ ପର୍ଯ୍ୟନ୍ତ ହେଉ ପଛେ ଆପଣଙ୍କୁ ମାନସିକ ସୁଖ ଶାନ୍ତି ମଧ୍ୟ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏ ଯେଉଁ ସମୟ ଚାଲିଛି ପ୍ରାୟତଃ ଯଦି ଦେଖିବା ଆପଣଙ୍କର ଧନ ଭାବର ଗ୍ରହ, ଆୟ ଭାବର ଗ୍ରହ ବୃହସ୍ପତି ପ୍ରାୟତଃ ମକର ରାଶିରେ ଦ୍ୱାଦଶ ଭାବରେ ରହିଛନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ସେତେ ସୁଦୃଢ଼ ରହୁନାହିଁ, ବିଭିନ୍ନ ଦିଗରୁ ଖର୍ଚ୍ଚ ବୃଦ୍ଧି ଲାଗି ରହିଛି, ଖର୍ଚ୍ଚ ଉପରେ ଗୋଟେ ନିୟନ୍ତ୍ରଣ ନାହିଁ, କିଛି ନାହିଁ, ହଠାତ୍ କିଛି ଏମିତି ସମସ୍ୟା ଜୀବନରେ ଆସୁଛି ଯେଉଁ ଦିଗରେ ଆପଣଙ୍କର ଖର୍ଚ୍ଚ ଗୁଡ଼ିକ ଲାଗିଯାଉଛି, ତାହା କୁଟୁମ୍ବ ପିଛରେ ହେଉ ବା ସାଙ୍ଗସାଥି ହେଉ ବା ଭାଇଙ୍କ ପିଛରେ ହେଉ ବା ଅନ୍ୟାନ୍ୟ ଯେକୌଣସି ଦିଗ ହେଉନା କାହିଁକି, ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଅନେକ ସମୟରେ ଲାଗି ରହୁଛି। ତେଣୁ ଇଏ ଯେଉଁ ସମୟ ରହିବ ପ୍ରାୟତଃ ଆପଣଙ୍କୁ ବୁଦ୍ଧି ବିଚାର କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ଯେତେ ପେସେନ୍ସ ରଖିବେ, ଯେତେ ଶଙ୍କା ଭାବନା ଠାରୁ ଦୂରେଇ ରହିବେ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଏଇ ଯେଉଁ ସମୟରେ ଆପଣ ହନୁମାନଙ୍କର ଉପାସନା କରନ୍ତୁ, ମାଆଙ୍କର ଉପାସନା କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କର ମନ ଶାନ୍ତ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଗୋଟେ ଯେମିତି ଗୋଟେ ଶରୀରରେ ଗୋଟେ ଉର୍ଜା ଆସିବ, ଯେଉଁ ଉର୍ଜା ହିଁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଗୋଟେ ଶକ୍ତି ଯେମିତି ଆପଣଙ୍କୁ ଯୋଗାଇବ। ଦର୍ଶକ ବନ୍ଧୁ, ପୂର୍ବ ମାସରେ ଯେମିତି ଆପଣଙ୍କର କର୍ମାଧିପତି ମଙ୍ଗଳ ଦ୍ୱାଦଶରେ ଥିଲା, ଆପଣଙ୍କର ମନରେ ଗୋଟେ ଭୟ ଆଶଙ୍କା ଲାଗି ରହିଥିଲା, କାଳେ କର୍ମ ଚାଲିଯିବ, କର୍ମରୁ ଛଟେଇ ହେଇଯିବି, ଚାକିରି କ୍ଷେତ୍ରରେ ଯେଉଁ ସମସ୍ୟା ରହିବ, ସେ ଯେଉଁ ସମ୍ଭାବନା ରହିଥିଲା, ସେ ସମ୍ଭାବନା ଯଦି ବା କିଛି ବ୍ୟକ୍ତିଙ୍କର ଜୀବନରେ ଘଟିଛି, ଯଦି ଆପଣଙ୍କର ଜୀବନରେ ସେ ସମ୍ଭାବନା ଘଟିନାହିଁ, ଏ ମାସରେ ସେଥିରୁ ଆପଣ ଦୂରେଇ ରୁହନ୍ତୁ। ଏ ମାସ ଆପଣଙ୍କୁ ଅନେକ ଦିଗରୁ ସେଥିରୁ ସୁଫଳ ଦେବ। ମଙ୍ଗଳ ଆପଣଙ୍କର ରାଶିରେ ବସିବେ, କିନ୍ତୁ ମଙ୍ଗଳ ଯେତେବେଳେ ରାଶିରେ ବସୁଛନ୍ତି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପେସେନ୍ସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ଧରି କାର୍ଯ୍ୟ କରିବାକୁ ପଡ଼ିବ। କୌଣସି ଉତ୍ତେଜିତ ମନୋଭାବନା ରଖି କାର୍ଯ୍ୟ କେବେ କରିବେ ନାହିଁ, ଯାହାଫଳରେ ଆପଣଙ୍କର କାର୍ଯ୍ୟ ମଧ୍ୟ ହାନି ହେବ। ମଙ୍ଗଳ ଯେହେତୁ ଆପଣଙ୍କର ରାଶିରେ ବସୁଛି, ପୂର୍ବ ମାସର ଯେଉଁ କର୍ମମୟ ସ୍ଥିତି ଯେମିତି ସମସ୍ୟାପୂର୍ଣ୍ଣ ରହିଥିଲା, ସେ ସମସ୍ୟା ପ୍ରାୟତଃ 5 ତାରିଖ ପରଠାରୁ ଦୂରୀଭୂତ ହେବ। ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ହେବ ଏବଂ ସେଲ୍ଫ କିଛି କାର୍ଯ୍ୟ କରିବା ପାଇଁ ଆପଣ ମନ ବଳାଇବେ ଏବଂ ଜବ୍ର ଯେଉଁ ଅପରଚ୍ୟୁନିଟି ଗୁଡ଼ିକ ରହିଥିଲା, ପୂର୍ବ ମାସରେ ସମସ୍ୟା ରହିଥିଲା, ସେ ଜବ୍ ଅପରଚ୍ୟୁନିଟି ଏ ମାସରେ ସ୍ଥାୟିତ୍ୱ ହେବ ଏବଂ ଷ୍ଟେବୁଲ୍ ମଧ୍ୟ ହେବ।
ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ ଧନ ଏବଂ ଆୟର ସ୍ଥିତି ପ୍ରାୟତଃ ଦ୍ୱାଦଶ ଭାବରେ ରହୁଛନ୍ତି ବୃହସ୍ପତି, ତେଣୁ 14 ତାରିଖ ପରଠାରୁ ବୃହସ୍ପତି ବକ୍ରି ହେବେ। ତେଣୁ ସେ ଦିଗରେ ଆପଣଙ୍କୁ କିଛି କିଛି ଶୁଭ ଫଳ ମିଳିବ। ବୃହସ୍ପତି ବକ୍ରି ହେଲା ପରେ ଦ୍ୱାଦଶ ଭାବରେ ଯେଉଁ ଆପଣଙ୍କର ଅତ୍ୟଧିକ ଯେଉଁ ଖର୍ଚ୍ଚ ବୃଦ୍ଧି ଲାଗି ରହୁଥିଲା, ସେଥିରେ କିଛି ରୋକ ଲାଗିବ ଏବଂ ଯେଉଁ ଆର୍ଥିକ ସ୍ଥିତି ଯେଉଁ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲା, ଯେହେତୁ ବୃହସ୍ପତି ବକ୍ରି ହେଲା ପରେ ତାଙ୍କୁ ଅଧିକ ବଳ ପ୍ରାପ୍ତ ହେବ ଏବଂ କୌଣସି ଗ୍ରହ ନୀଚରେ ରହି ଯଦି ବକ୍ରି ହେଇଯାଏ, ସେ ଶୁଭ ଫଳ ଗୁଡ଼ିକ ମଧ୍ୟ ଦିଏ। ତେଣୁ ଆର୍ଥିକ ସ୍ଥିତି ଆପଣଙ୍କର ସମସ୍ୟା ଯେଉଁ ଦେଇ ଲାଗି ରହୁଥିଲା, ସେ ସମସ୍ୟା ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ଦୂରୀଭୂତ ହେବ। ଯେଉଁମାନେ ହସ୍ପିଟାଲରେ ଚାକିରି କରୁଛନ୍ତି, ହସ୍ପିଟାଲରେ କିଛି କାର୍ଯ୍ୟ କରୁଛନ୍ତି, ଟ୍ୟାକ୍ସ ରେଭିନ୍ୟୁରେ କାର୍ଯ୍ୟ କରୁଛନ୍ତି, ଆଉଟସୋର୍ସିଂରେ କାର୍ଯ୍ୟ କରୁଛନ୍ତି, ବୈଦେଶିକ କର୍ମ କିଛି କରୁଛନ୍ତି, ସେସବୁ କ୍ଷେତ୍ରରେ ପ୍ରାୟତଃ ବୃଦ୍ଧି ହେବାର ଏ ମାସରେ ସମ୍ଭାବନା ଗୁଡ଼ିକ ଅନେକ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଧୈର୍ଯ୍ୟ ରଖି ସମ୍ଭାଳି କରି କାର୍ଯ୍ୟ କରିବାକୁ ପଡ଼ିବ, କାରଣ 5 ତାରିଖ ପରଠାରୁ ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରଭାବ, କର୍ମାଧିପତି ଏବଂ ତୃତୀୟ ଭାବର ଗ୍ରହ ଆପଣଙ୍କର ରାଶିରେ ବସି ସପ୍ତମ ଭାବକୁ ଦୃଷ୍ଟି ଦେବେ। ତେଣୁ କର୍ମର ସ୍ଥିତି ଭଲ ରହିବ, ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଭଲ ରହିବ। କିନ୍ତୁ ବ୍ୟବସାୟ ବାଣିଜ୍ୟ ସ୍ଥଳରେ କେମିତି ଆପଣଙ୍କୁ ନିଜର ପାର୍ଟନରଙ୍କ ସହିତ ଭଲ ଭାବନା ରଖିବାକୁ ପଡ଼ିବ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଯେମିତି ଆପଣ ଭଲ ଭାବନା ରଖିବେ ପାର୍ଟନରଙ୍କ ସହିତ ଏବଂ ତାଙ୍କର କଥାବାର୍ତ୍ତାକୁ ବୁଝିବା ପାଇଁ ଚେଷ୍ଟା କରିବେ, କୌଣସି କଳହ ପରିସ୍ଥିତିରେ ଯଦି ନ ପଡ଼ିବେ, ତାହେଲେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ବହୁତ ବେଟରମେଣ୍ଟ ରହିବ। ବୁଧଙ୍କର ସ୍ଥିତି ପ୍ରାୟତଃ ଭଲ ରହୁଛି ଏ ମାସରେ, ତେଣୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଲାଭ ହେବାର ମଧ୍ୟ ଯୋଗ ରହିଛି। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ, କିନ୍ତୁ କୌଣସି ବଡ଼ ଇନଭେଷ୍ଟମେଣ୍ଟ ଆଡ଼କୁ କେବେ ବି ଯିବେ ନାହିଁ, କାରଣ ଏବେ ଶନି 7.5ର ପ୍ରଭାବ ରହିଛି ଏବଂ ଭାଗ୍ୟ ଭାବକୁ ଶନିଙ୍କର ସମ୍ପୂର୍ଣ୍ଣ ରୂପେ ଦୃଷ୍ଟିଗତ ପ୍ରଭାବ ରହୁଛି ଏବଂ ଭାଗ୍ୟ ଯେତିକି ଆପଣଙ୍କର ସପୋର୍ଟିଭ୍ ହେବା କଥା, କୌଣସି ନା କୌଣସି ଦିଗରୁ ଭାଗ୍ୟ ସେତିକି ସପୋର୍ଟିଭ୍ ହେଉନାହିଁ। ଯଦି ବା ଏ ମାସରେ ଶୁକ୍ର ଆପଣଙ୍କର ବଳବାନ ରହିଛନ୍ତି, ଭାଗ୍ୟାଧିପତି ବଳବାନ ରହିଛନ୍ତି, ମାଲବ୍ୟ ନାମକ ରାଜଯୋଗ ସୃଷ୍ଟି କରିଛନ୍ତି, କିନ୍ତୁ ଶୁକ୍ରଙ୍କର ସ୍ଥିତି ପ୍ରାୟତଃ କିଛି ଦିନ ପର୍ଯ୍ୟନ୍ତ ହେଉଥିବାରୁ ଯଦି ଲଙ୍ଗ ଟର୍ମ ପିରିୟଡ଼ ଦେଖିବା, ନିଶ୍ଚିତ ପ୍ରକାରେ ଭାଗ୍ୟ କ୍ଷେତ୍ରରେ ବିଡ଼ମ୍ବନା ରହିଛି। ପ୍ରତ୍ୟେକ କାର୍ଯ୍ୟ ବିଳମ୍ବ ହେଉ ପଛେ ଆପଣ ଧୈର୍ଯ୍ୟପୂର୍ଣ୍ଣ ଧରି ତା ବ୍ୟବସାୟ ହେଉ ବା ଚାକିରି କ୍ଷେତ୍ର ହେଉ ବା କର୍ମମୟ ଜୀବନରେ କରିବା ପାଇଁ ଚେଷ୍ଟା କରିବେ। ପୂର୍ବ ମାସ ଠାରୁ ଏ ମାସରେ ଯଦି ଦେଖିବା, ଚାକିରିର ସ୍ଥିତି ବହୁତ ବେଟର ରହିବ ଏବଂ କର୍ମମୟ ଜୀବନ ମଧ୍ୟ ବେଟର ରହିବ। ଯଦି ପୂର୍ବ ମାସରେ କିଛି ଜବ୍ ଚେଞ୍ଜେସ୍ କରିଥିଲେ, ଏ ମାସରେ ଆପଣଙ୍କ ଜବ୍ କ୍ଷେତ୍ରରେ ସ୍ଥାୟିତ୍ୱ ପ୍ରାୟତଃ ଲାଗି ରହିବ। ଦର୍ଶକ ବନ୍ଧୁ, ତେଣୁ ସେଲ୍ଫ କନଫିଡେନ୍ସ କେବେ ଲୁଜ୍ କରନ୍ତୁ ନାହିଁ। ଭୟ ଆଶଙ୍କା ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି, ଦେଖି ଚାହିଁ ଋଣ କ୍ଷେତ୍ରରେ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଭଲ ରହିବ। ସେୟାର ମାର୍କେଟ କ୍ଷେତ୍ରରେ ଯଦି ଦେଖିବା, ମଧ୍ୟମ ଧରଣର ସଫଳତା ରହିଛି। ମାସର ପ୍ରଥମ ସପ୍ତାହରେ କିଛି ଆପଣଙ୍କ ପାଇଁ ସୁଯୋଗ ରହିଛି ଏବଂ ମାସର ଦ୍ୱିତୀୟ ସପ୍ତାହରେ ମଧ୍ୟ ଅନେକ ଗୁଡ଼ିଏ ସୁଯୋଗ ଆପଣଙ୍କ ପାଖରେ ରହିଛି। ତେଣୁ ଦେଖି ଚାହିଁ ନିଷ୍ପତ୍ତି ଗୁଡ଼ିକ ନେଲେ ବେଟର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଯିବା ଶିକ୍ଷା କ୍ଷେତ୍ର। ଶିକ୍ଷା କ୍ଷେତ୍ର ଯଦି ଦେଖିବା, ବିଶେଷ କରି IT ସେକ୍ଟରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବେଟର ରହିବ ବା ଯେଉଁମାନେ ବୈଷୟିକ ଶିକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ବେଟର ରହିବ। ରାହୁଙ୍କର ସ୍ଥିତି ପଞ୍ଚମରେ ରହିଛି ଏବଂ ରାହୁ ମଧ୍ୟ ଆପଣଙ୍କର ରାଶିକୁ ପ୍ରଭାବିତ କରୁଛନ୍ତି ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର ରାଶିରେ ବସିଛି। ତେଣୁ ଇଞ୍ଜିନିୟରିଂ ହେଉ ବା ଆପଣଙ୍କର ମେଡ଼ିକାଲ ହେଉ ବା IT sector, ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ କମର୍ସ କ୍ଷେତ୍ରରେ ମଧ୍ୟ ଯଦି ଦେଖିବା, ମାସର ଶେଷଠାରୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। କିନ୍ତୁ ଏଇ ମାସରେ ଆପଣଙ୍କର କିଛି ସେଲ୍ଫ କନଫିଡେନ୍ସ କିଛି ଲୁଜ୍ ରହିବ ଏବଂ ଆପଣଙ୍କର ପାଠପଢ଼ାରେ କିଛି ମନ ନ ଲାଗିବା, ଏସବୁ ସ୍ଥିତି ରହିବ। ତେଣୁ ଆପଣ ଅଧିକ ପାଠପଢ଼ାରେ ମନୋନିବେଶ କଲେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଯଦି ଦେଖିବା ଉଚ୍ଚଶିକ୍ଷା କ୍ଷେତ୍ରରେ ଏ ମାସରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ, କାରଣ ଉଚ୍ଚଶିକ୍ଷାର ଗ୍ରହ ଯିଏକି ଶୁକ୍ର, ସେ ମାଲବୀୟ ଯୋଗରେ ରହୁଥିବାରୁ ସେ ଦିଗରେ ଆପଣଙ୍କର ଭଲ ରହୁଛି। ରିସର୍ଚ୍ଚ କ୍ଷେତ୍ରରେ ଯଦି ଦେଖିବା, ପ୍ରାୟତଃ ମାସର ଶେଷ ସପ୍ତାହ ଠାରୁ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ବିଶେଷ କରି ବୃହସ୍ପତିଙ୍କର ଦୃଷ୍ଟି ପ୍ରାୟତଃ ଷଷ୍ଠ ସ୍ଥାନକୁ ରହୁଛି, ଶନିଙ୍କର ଦୃଷ୍ଟି ଷଷ୍ଠ ସ୍ଥାନକୁ ରହୁଛି। ତେଣୁ ଏହି ସମୟରେ ପ୍ରାୟତଃ ପେଟ ଜନିତ କିଛି ସମସ୍ୟା ବୃଦ୍ଧି ହେବ, ପେଟରେ କିଛି ଗ୍ୟାସ୍ ଜନିତ ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଛି, ପାଦ ଆଣ୍ଠୁରେ କିଛି ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ପ୍ରାୟତଃ 50 ବର୍ଷ କ୍ରସ୍ କଲେଣି, ସେମାନେ କିଛି ଅଧିକ ବିଶେଷ କରି ଏଇ ସ୍ନାୟୁଗତ ଦୁର୍ବଳତା ଏବଂ ଆଣ୍ଠୁ ଅଣ୍ଟାରେ କିଛି ପୀଡ଼ା ଭୋଗ କରିବାର ଅନେକ ଗୁଡ଼ିଏ ଯୋଗ ରହୁଥିବାରୁ ନିଜ ନିଜ ଶରୀରର ମଧ୍ୟ ଆପଣ ଯତ୍ନ ନେବେ। ଏବଂ ଗର୍ଭସ୍ଥ ମହିଳାମାନଙ୍କର ସ୍ଥିତି ଯଦି ଦେଖିବା, ମଧ୍ୟମ ଧରଣର ରହିବ ଏବଂ ଯେଉଁମାନେ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି, ଏହା ଅତ୍ୟନ୍ତ ରୂପେ ଶୁଭ ସମୟ ନୁହେଁ। ଦର୍ଶକ ବନ୍ଧୁ, ଏସବୁ ସମୟ ରହିବ ଆପଣଙ୍କର ସନ୍ତାନଙ୍କ ସହିତ ଭଲ ସୁସମ୍ପର୍କ ଆପଣଙ୍କୁ ବୃଦ୍ଧି କରିବାକୁ ପଡ଼ିବ। ସନ୍ତାନମାନଙ୍କର ମନ କଥା ଆପଣ ଯଦି ବୁଝିବେ, ତାହେଲେ ସନ୍ତାନମାନଙ୍କର ଯେଉଁ ଏଇ ଯେଉଁ ସମୟ ରହିଛି, କିଛି ସନ୍ତାନମାନେ ଜିଦ୍ଦି କରିପାରନ୍ତି ବା ଆପଣ ଯାହା ଚାହୁଁଛନ୍ତି ସେ ଦିଗରୁ ଆପଣଙ୍କୁ ଶୁଭଫଳ ହୁଏତ ସେମାନେ ଦେଇ ନପାରନ୍ତି, କିନ୍ତୁ ଆପଣ ତାଙ୍କର ମନ କଥା ବୁଝି ଯଦି ପ୍ରତ୍ୟେକ କାର୍ଯ୍ୟ କରିବେ ତାଙ୍କ ମନ ନେଇ, ତାହେଲେ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ମାସରେ ଯଦି ଆପଣ ଭୂମି ଯାନବାହନ ସମ୍ପର୍କିତ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯେହେତୁ ଚତୁର୍ଥ ସ୍ଥାନରେ ଶୁକ୍ରଙ୍କର ସ୍ଥିତି ରହିଛି, ସେ ଦିଗରୁ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ, କିନ୍ତୁ ଖର୍ଚ୍ଚ ବୃଦ୍ଧି ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଏବଂ ବିବାହ ଏବଂ ଭଲ ପାଇବାର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଏଇ ଯେଉଁ ସମୟ ରହିଛି ପ୍ରାୟତଃ ଆପଣଙ୍କର ଗୁରୁ ଶୁଦ୍ଧି ରହୁନାହିଁ, ବିବାହର ଶୁଭଯୋଗ ଗୁଡ଼ିକ ରହୁନାହିଁ। କିନ୍ତୁ ପୂର୍ବ ପ୍ରସ୍ତାବିତ ବିବାହ ଯଦି ରହିଥିଲା, ଏଇ ଯେଉଁ ସମୟ ରହିଛି ପ୍ରାୟତଃ ସେଥିରେ କିଛି ସମ୍ଭାବନା ରହିଛି, କିନ୍ତୁ ସରକାରଙ୍କ ତରଫରୁ ବିଭିନ୍ନ କଟକଣା ଏ ସମୟରେ ଲାଗି ରହିଛି। କରୋନା ଭାଇରସର ସ୍ଥିତି ପ୍ରାୟତଃ ବିଶ୍ୱରେ ଲାଗି ରହୁଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟରେ ବିଭିନ୍ନ ପ୍ରକାର ରୋକ ସରକାର ଲଗେଇଛନ୍ତି। ଯଦି ସେ ରୋକ ଉଠିଯାଏ, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ, କିନ୍ତୁ ପ୍ରାୟତଃ ଶୁଭ ଯୋଗ ଗୁଡ଼ିକ ପ୍ରାୟତଃ ଏବେ ରହୁନାହିଁ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ କିଛି କିଛି ଦିଗରେ ସୁଖମୟ ହେଲେ ମଧ୍ୟ ଆପଣଙ୍କୁ କଳହମୟ ପରିସ୍ଥିତି ଠାରୁ ଦୂରେଇ ରହିବାକୁ ପଡ଼ିବ। ମଙ୍ଗଳଙ୍କର ସମ୍ପୂର୍ଣ୍ଣ ରୂପେ ସପ୍ତମ ଦୃଷ୍ଟି ଦାମ୍ପତ୍ୟ ଘରକୁ ରହୁଛି ଏବଂ ଯଦି ଦେଖିବା, ଆପଣ ଜୀବନସାଥୀଙ୍କ ପ୍ରତି ଭଲ ବ୍ୟବହାର କରିବେ, ଭଲ ଭଲ କଥା ଯଦି ତାଙ୍କ ସହିତ କଥା ହେବେ, ତାଙ୍କ କଥାକୁ ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖିବା ପାଇଁ ଚେଷ୍ଟା କରିବେ, ତାହେଲେ ଦାମ୍ପତ୍ୟ ଜୀବନ କୌଣସି ପ୍ରଭାବିତ ହେବ ନାହିଁ, ଦାମ୍ପତ୍ୟ ଜୀବନ ମଧୁର ରହିବ। ଦର୍ଶକ ବନ୍ଧୁ, ଯେଉଁମାନେ ଭଲ ପାଉଛନ୍ତି ଯଦି ଦେଖିବା, ସେମାନଙ୍କ ପାଇଁ ଭଲ ପାଇବା ଦିଗରେ ବହୁତ ଗୁଡ଼ିଏ ଶୁଭ ଫଳ ରହିଛି ମାସର ଶେଷ ସପ୍ତାହ ପରଠାରୁ। ଏବଂ ମାସର ପ୍ରଥମ ଯେଉଁ 3 ସପ୍ତାହ ଯଦି ଦେଖିବା, ଛୋଟ ମୋଟ କିଛି ସମସ୍ୟା ଆସିପାରେ, ତେଣୁ ଆପଣଙ୍କ ମଧ୍ୟରେ ଭଲ ବୁଝାମଣା ରହିଲେ ବହୁତ ବେଟର ରହିବ। ଏବଂ ଏହି ସମୟରେ ମଧ୍ୟ ନୂତନ ସମ୍ପର୍କ ବୃଦ୍ଧି ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ତାର କାରଣ ହେଉଛି ମଙ୍ଗଳ ଶୁକ୍ରଙ୍କର ପ୍ରଭାବ ରହିଛି ଏବଂ ଏସବୁ ଯୋଗରୁ ନୂତନ ରିଲେସନସିପ୍ କିଛି ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ଯଦି କିଛି ସେ ରିଲେସନସିପ୍ରେ ଯାଉଛନ୍ତି, ଆପଣ ବୁଦ୍ଧି ବିଚାରି କାର୍ଯ୍ୟଗୁଡ଼ିକ କଲେ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଦର୍ଶକ ବନ୍ଧୁ, ଏ ମାସ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ବିଶେଷ କରି କର୍ମର ସୁଖ ପ୍ରାପ୍ତ ହେବ, ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ, ଶିକ୍ଷା ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣର ରହିବ। ଏବଂ ଭାଗ୍ୟର ସୁଖ ଯଦି ଦେଖିବା, ଭାଗ୍ୟାଧିପତି ମାଲବ୍ୟ ଯୋଗରେ ରହୁଥିବାରୁ ଆପଣଙ୍କୁ ଶୁଭ ଫଳ ଦେବେ, କିନ୍ତୁ ଶନିଙ୍କର ଯେହେତୁ ଦୃଷ୍ଟିଗତ ପ୍ରଭାବ ରହୁଛି, ସମୟ ସମୟ କିଛି ବାଧା ପ୍ରତିବନ୍ଧକ ଉପୁଜିପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ପେସେନ୍ସ ରଖି ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।